କେମିତି ବଢ଼ିବ ଚାଷୀଙ୍କ ଆୟ? 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ମୋଦି ସରକାର ଘୋଷଣା କରିଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏବେ ଆରମ୍ଭ ହୋଇଯାଇଛି ଉଦ୍ୟମ। କେନ୍ଦ୍ର ସରକାରଙ୍କ ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା ନୀତି ଆୟୋଗ ଚାଷୀଙ୍କ ଆୟକୁ ବୃଦ୍ଧି କରିବା ପାଇଁ ତିନିଟି ଫର୍ମୁଲା ଉପରେ କାମ କରୁଛି। ଦେଖନ୍ତୁ ରିପୋର୍ଟ।
ଆଗାମୀ 2022 ସୁଦ୍ଧା ଚାଷୀଙ୍କ ଆୟକୁ ଦୁଇଗୁଣା କରିବାକୁ ଘୋଷଣା କରିଛନ୍ତି ମୋଦି ସରକାର। ଆଗକୁ ନିର୍ବାଚନୀ ବର୍ଷ ଥିବାରୁ ଏହି ଘୋଷଣାକୁ କାର୍ଯ୍ୟକାରୀ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା ନୀତି ଆୟୋଗ ତିନୋଟି ଫର୍ମୁଲା ଉପରେ କାମ ଆରମ୍ଭ କରିଛି।
କେମିତି ବଢ଼ିବ ଚାଷୀଙ୍କ ଆୟ? 2022 ସୁଦ୍ଧା ହେବ ଦୁଇଗୁଣା। National Institution for Transforming India ବା ନୀତି ଆୟୋଗ କେନ୍ଦ୍ର ସରକାରଙ୍କ ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା। 2017-18 ସାଧାରଣ ବଜେଟରେ କେନ୍ଦ୍ର ସରକାରଙ୍କ ଘୋଷଣାକୁ କାର୍ଯ୍ୟକାରୀ କରିବା ଲାଗି ଉଦ୍ୟମ ଆରମ୍ଭ କରିଛି ନୀତି ଆୟୋଗ, ଯେଉଁଥିପାଇଁ ତିନିଟି ଫର୍ମୁଲା ଉପରେ କାମ କରୁଛି ସଂସ୍ଥା। ଫର୍ମୁଲା 1, ବଜାର ଦର କମ୍ ଥିଲେ ସୁଦ୍ଧା ଉତ୍ପାଦନ ଖର୍ଚ୍ଚର ଅନ୍ୟୁନ 50% ଚାଷୀଙ୍କୁ ଦିଆଯିବ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା କରିବାକୁ ବ୍ୟବସ୍ଥା ହେବ। ଫର୍ମୁଲା 2, ସରକାରୀ ସଂସ୍ଥା ଦ୍ୱାରା ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀଙ୍କଠାରୁ ଉତ୍ପାଦନ କିଣାଯିବ କିମ୍ବା ଘରୋଇ କମ୍ପାନୀକୁ ଚାଷୀଙ୍କଠାରୁ ଖାଦ୍ୟ ଶସ୍ୟ କିଣିବାକୁ ପ୍ରୋତ୍ସାହନ ଦିଆଯିବ। ଫର୍ମୁଲା 3, ଏମ୍ଏସ୍ପି ଧାର୍ଯ୍ୟ ହେଲେ ବି ଚାଷୀ ଉତ୍ପାଦନ କରିଥିବା ସମସ୍ତ ଖାଦ୍ୟଶସ୍ୟ କିଣାଯାଉନି। ତେଣୁ ଚାଷୀଙ୍କ କ୍ଷତିଭରଣା କରିବା ପାଇଁ ନଗଦ ଟଙ୍କା ଆକାରରେ କ୍ଷତିପୂରଣ ମିଳିବ। ଏହିପରି ତିନିଟି ବିକଳ୍ପ ଉପରେ ଆଲୋଚନା କରୁଛି ନୀତି ଆୟୋଗ ଏବଂ ନୀତି ଆୟୋଗର ଏହି ପ୍ରସ୍ତାବ ଉପରେ ଆଗାମୀ ସେପ୍ଟେମ୍ବର ମାସରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚର୍ଚ୍ଚା ହୋଇପାରେ। ହେଲେ ଏହି ପ୍ରସ୍ତାବକୁ ନେଇ କେତେଗୁଡ଼ିଏ ସମସ୍ୟା ଉପୁଜିବା ସମ୍ଭାବନା ରହିଛି। ନୀତି ଆୟୋଗ ସୁପାରିଶ କାର୍ଯ୍ୟକାରୀ କରିବାରେ ସମସ୍ୟା କ'ଣ? ସାଧାରଣତଃ ଅମଳ ସମୟରେ ଖାଦ୍ୟଶସ୍ୟଗୁଡ଼ିକର ବଜାର ଦର କମିଯାଇଥାଏ। ଆବଶ୍ୟକତାଠାରୁ ଅଧିକ ଅମଳ ହେଲେ ଚାଷୀଙ୍କ ସମସ୍ତ ଉତ୍ପାଦନ ବିକ୍ରି ହୁଏ ନାହିଁ। ଏହି ସମୟରେ କ୍ଷତିପୂରଣ ଦେଲେ ସରକାରଙ୍କ ଉପରେ ବଡ଼ ଆର୍ଥିକ ବୋଝ ପଡ଼ିବ। ଅନୈତିକ ଉପାୟରେ ଖାଦ୍ୟ ଶସ୍ୟର ମୂଲ୍ୟ କମାଇ ଦେଇପାରନ୍ତି ଅସାଧୁ ବ୍ୟବସାୟୀ। ଅନ୍ତର୍ଜାତୀୟ ବଜାରରେ ନିର୍ଦ୍ଦିଷ୍ଟ ଖାଦ୍ୟଶସ୍ୟର ଦର କମିଲେ ବଢ଼ିବ କ୍ଷତିପୂରଣ ବୋଝ।
ଚାଷୀଙ୍କ ଉତ୍ପାଦନ ବିକ୍ରି ନହେଲେ ନଗଦ ଟଙ୍କା ଆକାରରେ କ୍ଷତିପୂରଣ ଦେବାର ସ୍କିମ୍ ଚଳାଇଛନ୍ତି ବିଜେପି ଶାସିତ ମଧ୍ୟପ୍ରଦେଶ ସରକାର। ତେବେ ଚାଷ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ନିର୍ଭର କରୁଥିବା 80 କୋଟି ଲୋକଙ୍କୁ ଆକୃଷ୍ଟ କରିବା ଲାଗି ମୋଦି ସରକାର ନୀତି ଆୟୋଗର ସୁପାରିଶକୁ ମାନିନେବାର ଯଥେଷ୍ଟ ସମ୍ଭାବନା ରହିଛି।
ତଥ୍ୟ କହୁଛି, ଦେଶର 22% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି। ଗହମ, ଧାନ ଓ ତୁଳା ବାବଦରେ କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଦେଉଥିଲେ ସୁଦ୍ଧା ଏହାର ଅର୍ଦ୍ଧାଧିକ ଅର୍ଥାତ୍ ପ୍ରାୟ 11% ଚାଷୀ ପରିବାର ଏ ଦେଶରେ ଋଣଗ୍ରସ୍ତ। Bureau report, Kanak news.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଡ଼ି ହୋଇଛନ୍ତି। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୀତି ଆୟୋଗ ଯେଉଁ ତିନିଟି ଫର୍ମୁଲା ବର୍ତ୍ତମାନ ସମୟରେ ଦେଉଛନ୍ତି 2022 ସୁଦ୍ଧା ଚାଷୀଙ୍କର ଆୟ କେମିତି ଦୁଇଗୁଣ ହେବ, ତା ଭିତରେ ପ୍ରମୁଖ ଫର୍ମୁଲା ହେଉଛି ଯଦି ଚାଷୀ ତାର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିନପାରିବ ତାହେଲେ ସିଧାସଳଖ ତାକୁ କ୍ୟାସ୍ ଆକାରରେ କ୍ଷତିପୂରଣ ଦିଆଯିବ ଏବଂ ଯେଉଁ 50% ତାର ଉତ୍ପାଦନ ପାଇଁ ଯାହା ଖର୍ଚ୍ଚ ହେଉଛି ତାର 50% ମିନିମମ୍ ତାକୁ ଲାଭ ମିଳିବା ଦରକାର। ଏ କ୍ଷେତ୍ରରେ ମଧ୍ୟ ନୀତି ସ୍ପଷ୍ଟ କରିଛି ନୀତି ଆୟୋଗ। କେମିତି ଦେଖନ୍ତି ଆପଣ, ପ୍ରକୃତରେ 2022 ସୁଦ୍ଧା ଚାଷୀ ତାର ଦୁଇଗୁଣ ଆୟ ପାଇପାରିବ ନା କେବଳ ଇଏ ଫମ୍ପା ରାଜନୈତିକ ସ୍ଲୋଗାନ ଭିତରେ ମଧ୍ୟ ସୀମିତ ରହିଯିବ, ଏମିତି ଏକ ଆଶଙ୍କା ରହୁଛି?
ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍ପଷ୍ଟ କଲେନି ସେଟା C2 formula ଦେବେ କି C3 formula ଦେବେ, ଯୋଉଟା କି ଯୋଉ କଷ୍ଟ ଇଏରେ କଷ୍ଟ ଅଫ ପ୍ରଡକ୍ସନ ଇଏରେ ସବୁଗୁଡା ଆଡ ହଉଛି, ଜମି ଲିଜ୍ ଠାରୁ ଆରମ୍ଭ କରି ତା ମୂଲ୍ୟ ଠାରୁ ଆରମ୍ଭ କରି ମଜୁରୀ ଠାରୁ ଆରମ୍ଭ କରି ସବୁ ଜିନିଷ ଆଡ ହଉଛି। ସେ କୋଉ ଫର୍ମୁଲାରେ ଦେବେ, କୋଉ ଆଧାରରେ ଦେବେ, ଏପର୍ଯ୍ୟନ୍ତ ସ୍ପଷ୍ଟ କଲେନି, ନମ୍ବର 1। ନମ୍ବର 2 ହେଉଛି ଯେ ଇଏ ଯୋଉ କହୁଛନ୍ତି ଆମେ କ୍ୟାଶ ଆକାରରେ ଦବୁ, କଥା ହଉଛି ଯେ ଯଦି ସେମାନେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି କରିବେ ଯେ ଏତିକି ପ୍ରଡକ୍ସନ ଉପରେ ଏତିକି ଇଏ ଉପରେ ଆମେ ଏତିକି ରେଟ୍ ଦବୁ, ପ୍ରଥମେ ଡିସାଇଡ କରିବେ, ତାପରେ ସେଟା କ୍ୟାଶ ଡିପୋଜିଟ କରିବେ ତାଙ୍କ ଆକାଉଣ୍ଟରେ କି ଡାଇରେକ୍ଟଲି ପରଚେସ କରିବେ, ତାପରେ ସେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ମୂଳ ଜିନିଷକୁ ସ୍ପଷ୍ଟ କଲେନି ଯେ କୋଉ ଆଧାରରେ କଷ୍ଟ ଅଫ ପ୍ରଡକ୍ସନ ଡିସାଇଡ କରିବେ, କୋଉ ଆଧାରରେ ଦେଢ ଗୁଣା ବଢାଇବେ, ସେଟା ସ୍ପଷ୍ଟ କଲେନି।
ସେଇଟା ସ୍ପଷ୍ଟ ହେଲେ ହିଁ ତାପରେ ଦ୍ୱିତୀୟ ଜିନିଷ ସ୍ପଷ୍ଟ ହେଇପାରିବ ଯେ କୋଉ ଆଧାରରେ ସେ ପେମେଣ୍ଟ ଦେବେ, କୋଉ ଆଧାରରେ ସେ ଚାଷୀ ଠାରୁ କିଣିବେ, ଆଇଦର ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ କିଣିବ।
କିନ୍ତୁ ତଥାପି ଏ ଦିଗରେ ଯଦି କାମ ଆରମ୍ଭ ହେଉଛି, ତାହେଲେ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଗୋଟେ ଖୁସି ଖବର ଏବଂ 2022 ଭିତରେ ହୁଏତ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଆହୁରି ସଳଖ ହେଇଯିବ, ଏମିତି ଗୋଟେ ବଡ଼ ଆଶା ସମ୍ଭାବନା ସୃଷ୍ଟି ହେଇନି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ସେ ସ୍ପଷ୍ଟ କରିବେ ନାହିଁ କୋଉ ଆଧାରରେ କେତେ ଇଏ କରୁଛନ୍ତି, ଯୋଉଟା ଆମେ କହୁଛୁ ଯେ ଭାଇ ଯୋଉଟା 1972ର ଗୋଟେ କି ଆମେ ମାନକ ଇଏ ନେଇଛୁ, ସେ 1972ରେ ସୁନା ଭରି 240 ଟଙ୍କା ଥିଲାବେଳେ ସେତେବେଳେ ଧାନ କୁଇଣ୍ଟାଲ 80 ଟଙ୍କା ଥିଲା। ସୁନା ଯଦି ଆଜି ହାରାହାରି ବଢିଲାଣି, 100 ଗୁଣ ବଢିଲାଣି, କିନ୍ତୁ ଧାନଟା ମାତ୍ର 18 କି 19 ଗୁଣ ବଢିଛି। ତେଣୁ ଗୋଟାଏ ଇଏ ସ୍କେଲ ନେଲା ବେଳକୁ ଦ୍ୱିତୀୟ ସ୍କେଲ ହଉଛି ଯେତିକି ଚାଷୀଟା ଖର୍ଚ୍ଚ କରୁଛି, ତାର ବିହନ ଠାରୁ ଆରମ୍ଭ କରି ସାର ଠାରୁ ଆରମ୍ଭ କରି ଏବଂ ତାର ଯୋଉ ଆନୁଷଙ୍ଗିକ କି କଣ ଜମିର ଲିଜ୍, ଜମିର ଯୋଉ ମୂଲ୍ୟ ତାଠାରୁ ଆରମ୍ଭ କରି ମଜୁରୀ ଠାରୁ ଆରମ୍ଭ କରି ସବୁ ଜିନିଷକୁ ମିଶେଇକି ତାର କଣ ଦେଢ ଗୁଣା ଯୋଉ ବଢେଇବା କଥା ଯେ ସେଇଟା ଡିସାଇଡ କରନ୍ତି, ତାହେଲେ ଗୋଟେ ଜିନିଷ ଯିବ ଯେ କି ସେ ଗୋଟେ ମିନିମମ୍ ସ୍କେଲ ଡିସାଇଡ କଲେ ଯେ ଆ ଉପରେ ଆମେ ବଢେଇବୁ। ନମ୍ବର 1।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆପଣଙ୍କର।
ଆଜ୍ଞା। ତେଣୁ।